ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଚେଲା କୁମାରକୁ, ଡକ୍ଟର ଚେଲା କୁମାର ଯେଉଁ ଓଡ଼ିଶା ଇନଚାର୍ଜ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ। ଯେଉଁ ନେତାମାନେ ଯେଉଁ ଲିଷ୍ଟ ଦେଉଥିଲେ ବ୍ଲକ ସଭାପତି, ଟାଉନ ସଭାପତିମାନେ, ମ୍ୟୁନିସିପାଲିଟି NS ସଭାପତିମାନଙ୍କୁ, ଆଜି ଜନତା ଠିକ୍ କରୁଛନ୍ତି। ସାଧାରଣ କର୍ମୀମାନେ ଆମର ଠିକ୍ କରିବେ ଯେ ସଭାପତି କିଏ ହେବ, କିଏ ତାଙ୍କ ସାଙ୍ଗରେ ରହିପାରିବ, କିଏ ତାଙ୍କୁ ସହଯୋଗ କରିପାରିବ, କିଏ ସଂଗଠନକୁ ମଜବୁତ କରିପାରିବ। ସେଇଥିପାଇଁ ଆମ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆମର ବିଧାୟକ, ବରିଷ୍ଠ ବିଧାୟକ ଖରିଆରରୁ ଆସିଥିଲେ ଅଧିରାଜ ପାଣିଗ୍ରାହୀ ଏବଂ ଆମ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା ଆସିଥିଲେ ଏବଂ ବହୁତ ନେତା, ପୁରୁଣା ନେତା, ପୁରଖ ନେତା ଉପସ୍ଥିତ ଥିଲେ ଏବଂ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପରେ ୱାର୍ଡ଼ ୱାଇଜ୍ ପ୍ରକ୍ରିୟା ଆରମ୍ଭ ହେବ, ଜିଲ୍ଲା କମିଟି ହେବ। ଏଇ ଗୋଟେ ପ୍ରକ୍ରିୟା ଆମର ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସକୁ ସୁଦୃଢ଼ କରିବ। ଭାବରେ ଜୟପୁର ବିକାଶ ବର୍ତ୍ତମାନ ଅଗ୍ରଗତି ଚାଲିଛି, ବହୁତ ଖୁବ୍ ସ୍ପିଡ଼ର ଅଗ୍ରଗତି ହେଉଛି। ଦୁଇ ଦୁଇଟା ବଡ଼ ବଡ଼ ପୋଖରୀ ବର୍ତ୍ତମାନ ରିନୋଭେସନ୍ ହେଉଛି, ଆସନ୍ତା ପରଦିନ ମଧ୍ୟ ଆଉ ଗୋଟାକୁ କରାଯିବ ଏବଂ ଜଗନ୍ନାଥ ସାଗର ବି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଗୌଡ଼ ସାହିର ଯେଉଁ ଇଏ ଅଛି ନୀଳକଣ୍ଠ ସାଗର, ତାକୁ ବି କରାଯିବ। ଆସନ୍ତା 3 ବର୍ଷରେ ଭିତରେ ନିଶ୍ଚିତ ଭାବରେ ଜୟପୁର ସହରର ବିକାଶ ସୁନିଶ୍ଚିତ ହେବ, ତାକୁ କେହି ଅଟକାଇ ପାରିବେ ନାହିଁ।